କେନ୍ଦ୍ରାପଡ଼ାରେ ଆଜିଠୁ ଗଜଲକ୍ଷ୍ମୀ ମେଲଣ ଉତ୍ସବ। 2 ଦିନ ଧରି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଲଣ ଉତ୍ସବ ଚାଲିବ ଏବଂ ପାଖାପାଖି 48ଟି ମେଢ଼ ମେଲଣକୁ ଆସୁଛନ୍ତି। ନିଜ ନିଜ ମେଢ଼ ସହିତ ଅନେକ ବାଜା ଏବଂ ପାରମ୍ପରିକ ନୃତ୍ୟ ଆସୁଛି। ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଛନ୍ତି। ତ ପୁଣି ଥରେ କହି ରଖୁଛୁ, ମେଳଣ ଉତ୍ସବର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ, 30 ପ୍ଲାଟୁନ୍ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ଏଠି ନିୟୋଜିତ ହୋଇଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ମେଳନ ଉତ୍ସବ ସମାପନ ହୋଇପାରିବ, କାରଣ ଇଏ ପାରମ୍ପରିକ ଗୋଟିଏ ପରମ୍ପରା ଦେଖିବାକୁ ମିଳିଥାଏ କେନ୍ଦ୍ରାପଡ଼ା ଜିଲ୍ଲାରେ। ଗଜପତି ଇଏ ଗଜଲକ୍ଷ୍ମୀଙ୍କ ମେଳଣ ଉତ୍ସବ ଚାଲିଛି। 2 ଦିନ ଧରି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଳଣ ଉତ୍ସବ ଚାଲିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଚିତ୍ର, ମେଳଣ ଉତ୍ସବର ଚିତ୍ର। କେନ୍ଦ୍ରାପଡ଼ାରେ ଆଜିଠୁ ଗଜଲକ୍ଷ୍ମୀ ମେଳଣ ଉତ୍ସବ। 2 ଦିନ ଧରି କେନ୍ଦ୍ରାପଡ଼ାରେ ଏହି ଉତ୍ସବ ଚାଲିବ। ପାଖାପାଖି 48ଟି ମେଢ଼ ଏହି ମେଳଣରେ ସାମିଲ ହେଉଛନ୍ତି। ନିଜ ନିଜ ମେଢ଼ ସହିତ ଅନେକ ବାଜା, ପାରମ୍ପରିକ ନୃତ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 100ରୁ ଉର୍ଦ୍ଧ୍ୱ ଅଫିସର ଏହାକୁ ମଧ୍ୟ ନିୟୋଜିତ ହୋଇ ବର୍ତ୍ତମାନ ତଦାରଖ କରୁଛନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହି ଚିତ୍ର ଦେଖିବାକୁ ମିଳୁଛି।